ଯାତ୍ରା ପାଇଁ 365 ସ୍ୱତନ୍ତ୍ର ଟ୍ରେନ୍। ନିୟୋଜିତ ହେବେ 300ରୁ ଅଧିକ ଡାକ୍ତର। ମାଗଣା ଅଟୋ ରିକ୍ସା ସେବା ଉପଲବ୍ଧ ହେବ। ସମନ୍ୱୟ ବୈଠକରେ ନିଷ୍ପତ୍ତି। ରାଜ୍ୟରେ ସୋମବାର ଆଉ 7 ନୂଆ କରୋନା ସଂକ୍ରମିତ ଚିହ୍ନଟ। ଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 56କୁ ବୃଦ୍ଧି। ବାସଗୃହ କ୍ଷତିଗ୍ରସ୍ତ ହେଲେ ମିଳିବ ଅନ୍ତ୍ୟୋଦୟ ଗୃହ ଯୋଜନା। ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି। ଏଣିକି ମିଳିବ 10 ଲକ୍ଷ। କେନ୍ଦ୍ରାପଡ଼ାରେ ହେବ ମେଡିକାଲ କଲେଜ। ତ୍ୱରାନ୍ୱିତ ହେବ ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟ। ପୁରୀରେ ମୋଦି ସରକାରଙ୍କୁ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ। ମୋଦି ସରକାରଙ୍କ 11 ବର୍ଷ ପୂର୍ତ୍ତି। 107 ପଦବୀ ପାଇଁ 9061 ଜଣ ପରୀକ୍ଷାର୍ଥୀ। ରାଉରକେଲାରେ ହୋମଗାର୍ଡ ଚାକିରି ପାଇଁ ବିଟେକ୍, ଏମ୍ବିଏ, ଏମ୍ସିଏ, ଡିପ୍ଲୋମା ଓ ଆଇଟିଆଇ ଛାତ୍ରଛାତ୍ରୀ ଆଶାୟୀ।